ମାଲକାନଗିରି ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଧାନ ମଣ୍ଡିକୁ ଉଦଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରୁ 9,24,000 କ୍ୱିଣ୍ଟାଲ ଧାନ କିଣିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପୂର୍ବପରି ଚାଷୀଙ୍କୁ ଆଉ ଓଦା ଧାନ କହି କଟନୀ ଛଟନୀ କରିପାରିବେ ନାହିଁ ମିଲର। ସମସ୍ତ ଧାନ ମଣ୍ଡିରେ ସିସିଟିଭି କ୍ୟାମେରା ଲାଗିଛି। ମଣ୍ଡିରେ ଚାଷୀଙ୍କ ସାମ୍ନାରେ ମେସିନ୍ ଭିତରେ ଧାନ ଟେଷ୍ଟ କରାଯିବ। ଏହାର ରିପୋର୍ଟ ଉଭୟ ଚାଷୀ ଏବଂ ମିଲ୍ ମାଲିକଙ୍କୁ ଦିଆଯିବ। କୌଣସି ଚାଷୀ ଦଲାଲଙ୍କ ପାଖରେ ଧାନ ବିକ୍ରି ନକରି ମଣ୍ଡିରେ ଧାନ ବିକ୍ରି କରିବା ଲାଗି ଯୋଗାଣ ବିଭାଗର ଅଧିକାରୀଙ୍କୁ ତାଗିଦ କରାଯାଇଛି ବୋଲି କହିଛନ୍ତି କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଏହାସହ ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ଚାଷୀମାନେ ଧାନର ସହାୟକ ମୂଲ୍ୟ 2300 ଟଙ୍କା ସହ 800 ଟଙ୍କା ଇନପୁଟ୍ ସବସିଡି ମିଶାଇ କ୍ୱିଣ୍ଟାଲ ପିଛା ମୋଟ 3100 ଟଙ୍କା ପାଇବେ। ରଞ୍ଜିତ ସାହା ରହିଛନ୍ତି ଆମ ପ୍ରତିନିଧି, ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ସୂଚନା ସହିତ। ରଞ୍ଜିତ, କେମିତି କ'ଣ ବର୍ତ୍ତମାନ ଚାଲିଛି ସେଠି ସବୁ କାମ?
ମନୋଜ, ଦେଖନ୍ତୁ, ଆଜିଠାରୁ ମାଲକାନଗିରି ଜିଲ୍ଲାର ଧାନ ମଣ୍ଡି ଖୋଲିଛି। ଉପମୁଖ୍ୟମନ୍ତ୍ରୀ ତଥା ଯେଉଁ କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କିଛି ସମୟ ପୂର୍ବରୁ ଯେଉଁ ମାଲକାନଗିରିର ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି ଏବଂ ସେହି ଉଦ୍ଘାଟନ ପରର ଦୃଶ୍ୟ ଦେଖିପାରୁଛନ୍ତି ଆପଣ। ଇଏ ରହିଛି ଦୃଶ୍ୟ, ଦେଖନ୍ତୁ ତମାମ ଯେଉଁ ଯନ୍ତ୍ରପାତି ଏଠାରେ ଯେଉଁ ରହିଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ସିଧାସଳଖ। ପ୍ରଥମେ ଦେଖନ୍ତୁ ଯେଉଁ ଯନ୍ତ୍ର ରହିଛି, ଧାନ ଆଣିବା ପରେ ଚାଷୀ ଯେଉଁ ଧାନ ଏଠାରେ ଯେଉଁ ତାଙ୍କର ଯେଉଁ ଧୂଲି କେତେ ରହିଛି, ବାଲି ଗୋଡ଼ି କେତେ ରହିଛି, ସବୁ ଏଇଠି ଯେଉଁ ଯନ୍ତ୍ରରେ ପକାଯାଏ ଏବଂ ଟେଷ୍ଟ କରାଯାଏ ଧାନ। ତାପରେ ଦେଖନ୍ତୁ ଧାନର ଓଜନ ମଧ୍ୟ କରାଯାଏ, ସେସବୁ ମେସିନ୍ ମଧ୍ୟ ଏଠାରେ ରହିଛି। ତା ସହିତ ଦେଖନ୍ତୁ ଆପଣ ଦେଖିବାକୁ ଯାଇ ଧାନର ଯେଉଁ ଆର୍ଦ୍ରତା କେତେ ରହିଛି, ମଏଶ୍ଚର, ଏଠାରେ ମଏଶ୍ଚର ଟେଷ୍ଟ କରାଯାଉଛି। ଦେଖନ୍ତୁ ଧାନର ମଏଶ୍ଚର ଟେଷ୍ଟ କରୁଛନ୍ତି ଏବଂ ମଏଶ୍ଚର ଟେଷ୍ଟ କରିବା ପରେ ପୂର୍ବରୁ ଯେପରି ଚାଷୀଙ୍କୁ ଦିଆଯାଉନଥିଲା ଯେଉଁ ରସିଦ, ଯାହା ଉପମୁଖ୍ୟମନ୍ତ୍ରୀ କହୁଥିଲେ କି ଚାଷୀଙ୍କୁ ଗୋଟିଏ ରସିଦ ଦିଆଯିବା ସହିତ ଆଉ ଗୋଟିଏ ରସିଦ ମିଲରଙ୍କୁ ଦିଆଯିବ, ଯେପରି ଭାବରେ କି ଚାଷୀମାନେ ପରବର୍ତ୍ତୀ ସମୟରେ ଠକାମି ଶିକାର ହେବେ ନାହିଁ ଏବଂ ସେମାନେ ନିଜେ ଜାଣିପାରିବେ ଯେ ତାଙ୍କ ଧାନରେ କେତେ ଆର୍ଦ୍ରତା ରହିଛି, କେତେ ମଏଶ୍ଚର ରହିଛି। ଶେଷ ପର୍ଯ୍ୟାୟର ଯେଉଁ ରହିଛି ମନୋଜ, ମୁଁ ଆପଣ ଦେଖିବାକୁ ଚାହିଁବି ଏଇ ଯେଉଁ ମେସିନ୍ଟି ରହିଛି ଏଠାରେ କ୍ୱାଲିଟି ଟେଷ୍ଟ କରାଯାଉଛି, ଧାନର ମାନ ଟେଷ୍ଟ କରାଯାଉଛି। ଏଠି ଧାନର ମାନ ଟେଷ୍ଟ କରିବା ପରେ ଶେଷରେ ତାଙ୍କୁ ଯେଉଁ ଧାନ କିଣିବା ପାଇଁ ଟୋକନ ମିଳୁଛି ଏବଂ ଟୋକନ ମିଳିବା ପରେ ସେ ଯେଉଁ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି। ଏଇ ଯେଉଁ ତମାମ ଯେଉଁ ଦେଖିପାରୁଥିବେ, ମୁଁ ଚାଷୀମାନଙ୍କୁ ମଧ୍ୟ ଦେଖିବାକୁ ଚାହିଁବି। ଚାଷୀମାନେ ଉପସ୍ଥିତ ରହିଛନ୍ତି ଯେଉଁମାନେ ପ୍ରଥମ ଦିନରେ ମାଲକାନଗିରି ଜିଲ୍ଲାରେ, ଯେହେତୁ ଆଜି ହେଉଛି ପ୍ରଥମ ଦିନ, ପ୍ରଥମ ଦିନରେ ଚାଷୀମାନେ ଏଠି ମଣ୍ଡିକୁ ଆସୁଛନ୍ତି, ତାଙ୍କର କିଛି ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଭାଇ, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି, କେତେ ଧାନ ଆପଣ ପ୍ରଥମ ଦିନରେ ମଣ୍ଡିରେ ଦେଇଛନ୍ତି?
ମୋ ନାଁ ନିର୍ମଳ ଧର, ମୁଁ ME 43 ଗାଁରୁ ଆସିଛି। ମୋର ଫାଷ୍ଟ ଟୋକନ ହେଲା 40 କୁଇଣ୍ଟାଲ।
ଆଜି ବିକିଲେଣି?
ଏବେ ଆଣିଲି, ଏବେ ଚେକ୍ ହେବ, ତାପରେ ବିକା ହେବ।
ଆପଣ କେଉଁଠୁ ଆସିଥିଲେ ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଖଗେନ ମଣ୍ଡଳ, MB 43 number ଘର। ମୁଁ ଫାଷ୍ଟ ମଣ୍ଡି 40 କୁଇଣ୍ଟାଲ ଟୋକନ ଆସିଛି, ତ 40 କୁଇଣ୍ଟାଲ ଧରି ଆଇଲି।
ଆଜି ଧାନ ବିକୁଛନ୍ତି?
ହଁ, ଆଜି।
ଏଠାରେ ଯେଉଁମାନେ ରହିଛନ୍ତି ଦେଖନ୍ତୁ, ଯେଉଁ ସରକାରୀ ଅଧିକାରୀମାନେ ରହିଛନ୍ତି ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। ଆଜି ଭାଇ କହିବେ କି ଆଜି କେତେ ଲୋକ ସବୁ ଧାନ ଆଣିଲେଣି, କେତେ ଚାଷୀ ମଣ୍ଡିରେ ଉପସ୍ଥିତ ଅଛନ୍ତି, କେତେ ଧାନ କିଣିବା ପାଇଁ ପ୍ରଥମ ଦିନରେ ଧାର୍ଯ୍ୟ କରାଯାଇଛି?
ଆମର ତ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣ ଚାଷୀଙ୍କର ଆମେ ଲିଖିତ ଭାବରେ ଗ୍ରହଣ କରିଛୁ। ତାହିଁରୁ ଆମର କେତେ କାପାସିଟି ଆମର ସେଇଟା ଲେମ୍ ଭାଇମାନେ କହିପାରିବେ। 2000 କୁଇଣ୍ଟାଲ ଆମେ କିଣିପାରିବୁ। ଆଉ ଆମର ତ ଏବେ 2ଟା ମେସିନ୍ ଦ୍ୱାରା ଆସିଛି, ଗୋଟେ ଆମର ABS ଆସିଛି ଆଉ ଗୋଟେ ଆମର ମ୍ୟାନୁଆଲ୍ ଆସିଛି। ଆଉ ମୁଁ ରିପୋର୍ଟ କାଢ଼ି ଦେଉଛି, ଆପଣ ଦେଖିପାରିବେ। ଏଇଟା ହେଉଛି ଆମର ABS ମେସିନ୍ର ଯାହା ରିପୋର୍ଟ ବାହାରୁଛି। ଆଉ ଗୋଟେ ଆମର ଆଉ ସେଠି ମଏଶ୍ଚର ମିଟର ଅଛି। ଦୁଇଟି ଯାକ ଆମ ପ୍ରିଣ୍ଟ ମାନେ ପ୍ରିଣ୍ଟର କନେକ୍ସନ୍ ଦିଆଯାଇଛି, ଯେଉଁଟାକି ଆମେ ଲିଖିତ ଭାବରେ
ରଞ୍ଜିତ, ଆମେ ପୁରା ପ୍ରୋସେସଟା ଦେଖିପାରିବା କି ଯେ କେମିତି ଧାନ ଆସୁଛି, କେମିତି ତାର ଏଫଏକ୍ୟୁ ମାନ ଟେଷ୍ଟ କରାଯାଉଛି ଏବଂ କ'ଣ କ'ଣ ସବୁ କରାଯାଉଛି? ରଞ୍ଜିତ।
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ ଆମେ ସମ୍ପୂର୍ଣ୍ଣ ଇଏ ଦେଖି ପ୍ରକ୍ରିୟା ଦେଖାଇ ପାରିବା। ଦେଖନ୍ତୁ ଭାଇ ଜଣକ ଯେମିତି କାଗଜ ଦେଖାଉଥିଲେ, ଇଏ ହେଉଛି ଦେଖନ୍ତୁ କ୍ୱାଲିଟି ଟେଷ୍ଟ ମେସିନ୍, ଯେଉଁ ଧାନର ଯେଉଁ ମାନ କେମିତି ରହିଛି, ଧାନର ମାନ ଏଇ ଯେଉଁ ମେସିନ୍ରେ ଟେଷ୍ଟ କରାଯାଏ। ତାପରେ ଏକ ରସିଦ ବାହାରେ, ସେ ରସିଦକୁ ସିଧାସଳଖ ଯେଉଁ ଚାଷୀଙ୍କୁ ଦିଆଯାଏ। ଦେଖନ୍ତୁ ଆଉ ଜଣେ ସେ ମ୍ୟାଡ଼ାମ୍ ରହିଛନ୍ତି, ତାଙ୍କ ପାଖକୁ କ୍ୟାମେରା ପର୍ସନକୁ କହିବି ସେ ମ୍ୟାଡ଼ାମଙ୍କ ପାଖକୁ ଯିବେ ଏବଂ ଯେଉଁ ସେଠାରେ ଯେଉଁ ମଏଶ୍ଚର, ଯେଉଁ ଧାନର ଯେଉଁ ଆମେ ଆର୍ଦ୍ରତା ଯେଉଁ କହୁଛେ, ଧାନର ଆର୍ଦ୍ରତାକୁ ସେଇଠି ଯେଉଁ ଟେଷ୍ଟ କରୁଛନ୍ତି ମ୍ୟାଡ଼ାମ୍ ଜଣକ, ସେ ଧାନର ଆର୍ଦ୍ରତା ଟେଷ୍ଟ କରିବେ ଏବଂ ଟେଷ୍ଟ କଲା ପରେ ସେଥିରୁ ଯେଉଁ ରସିଦ ବାହାରେ, ସେ ରସିଦକୁ ସିଧାସଳଖ ଯେଉଁ ଚାଷୀଙ୍କୁ ଖଣ୍ଡେ ରସିଦ ଦିଆଯାଉଛି ଏବଂ ଅନ୍ୟ ରସିଦଟି ସେ ଯେଉଁ ମିଲରଙ୍କୁ ଦିଆଯାଏ, ଯେପରି ଭାବରେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ମିଲର ଏବଂ ଯେଉଁ ଚାଷୀଙ୍କ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହେବ ନାହିଁ, ସେଥିପାଇଁ ଯେଉଁ ଦୁଇଟି ରସିଦ ଦେବା ପାଇଁ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ଯେଉଁ ଏଠାରେ ଯେଉଁ ତାଗିଦ କରିଛନ୍ତି, ଯେଉଁ କୃଷି ବିଭାଗ ତଥା ଯୋଗାଣ ବିଭାଗର ଯେଉଁ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି, ଯେପରି ଭାବରେ ଚାଷୀମାନେ ଠକାମିର ଶିକାର ହେବେ ନାହିଁ, ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଦେଖନ୍ତୁ ଯେପରି ଭାବରେ ମାଲକାନଗିରି ଜିଲ୍ଲାରେ ସବୁଠାରୁ ବଡ଼ ସମସ୍ୟା ରହୁଥିଲା କି ଯେଉଁ ଦଲାଲମାନଙ୍କର ଶିକାର ହେଉଥିଲେ ଚାଷୀମାନେ ଏବଂ ବାହାର ରାଜ୍ୟକୁ ଧାନ ଚାଲି ଯାଉଥିଲା। କିନ୍ତୁ ଏ ବର୍ଷ ଯେପରି ଭାବରେ ଧାନ ବାହାର ରାଜ୍ୟକୁ ଯିବେ ନାହିଁ ଏବଂ ଏଇ ଯେଉଁ ତମାମ ଚାଷୀମାନେ ରହିଛନ୍ତି, ଯେପରି ଭାବରେ ଏଇ ଯେଉଁ ଧାନ ସେମାନେ ମଣ୍ଡିରେ ବିକିପାରିବେ ଏବଂ ଯେଉଁ 2300 ଟଙ୍କା ଯେଉଁ ସହାୟକ ରାଶି ସହିତ ଯେଉଁ 800 ଟଙ୍କା ଯେଉଁ ଇନପୁଟ୍ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର, ସମୁଦାୟ 3100 ଟଙ୍କା ଯେଉଁ ଚାଷୀମାନେ ପାଇପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ଚାଷୀମାନେ କିପରି ଠକାମିର ଶିକାର ହେବେ ନାହିଁ। ଆଉ ଗୋଟିଏ କଥା ରହିଛି ମନରେ ଦେଖନ୍ତୁ, ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରେ 9,24,000 କୁଇଣ୍ଟାଲ ଧାନ କିଣିବା ପାଇଁ ଯେଉଁ ସରକାର ଧାର୍ଯ୍ୟ କରିଛନ୍ତି ଏବଂ ଯଦି ପରବର୍ତ୍ତୀ ସମୟରେ ଚାଷୀଙ୍କର ଧାନ ଆହୁରି ବଳକା ରହେ, ତାହେଲେ ମଧ୍ୟ ଏହି ଯେଉଁ ଧାର୍ଯ୍ୟକୁ ଆହୁରି ମଧ୍ୟ ବଢ଼ାଯିବ ବୋଲି ଯାହା କୃଷିମନ୍ତ୍ରୀ ସୂଚନା ମଧ୍ୟ ଦେଇ।
ନିହାତି ରୂପେ ଇଏ ଗୋଟେ ଭଲ ସୂଚନା। ଯଦି ଟାର୍ଗେଟ ପୂରଣ ହେଇଯାଉଛି, ତାପରେ ବି ଆଗକୁ ଧାନ କିଣାଯିବ, ଏଭଳି ମଧ୍ୟ ଆଗକୁ ନିଷ୍ପତ୍ତି ନିଆଯିବ, ଯେଭଳି ଆମ ପ୍ରତିନିଧି ରଞ୍ଜିତ ସାହା ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଏ ସମସ୍ତ ସୂଚନା ପାଇଁ।